ପୁରୀରେ ହୋଟେଲ ସମ୍ରାଟ ଏବଂ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅଗ୍ନିଶମ ଅଧିକାରୀ ଏବଂ ପୋଲିସକୁ ନେଇ ତ୍ରିସ୍ତରୀୟ ଯାଞ୍ଚ କରି ଉପଜିଲ୍ଲାପାଳଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯାଇଛି। ଯାଞ୍ଚ ସମୟରେ ଚୁଡ଼ଙ୍ଗ ସାହି ମୌଜା 67 ନମ୍ବର ଖତିଆନ 456 ପ୍ଲଟ୍ ନମ୍ବରରେ ଦୁଇଟି ପ୍ଲଟ୍ ରହିଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ 22 ଡେସିମିଲ ଜମି ରେକର୍ଡ ଏବଂ ପଟ୍ଟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ରହିଥିବା ଜଣାପଡ଼ିଛି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କ ନାଁରେ 3.5 ଡେସିମିଲ ଜମି ରହିଛି। ମହାପ୍ରଭୁଙ୍କ ଜମିରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଏବଂ ସମ୍ରାଟ ହୋଟେଲ ଥିବାରୁ ତୁରନ୍ତ ଏହାକୁ ଉଚ୍ଛେଦ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଗତକାଲି ଚିଠି ଲେଖାଯାଇଛି। ଏ ଚିଠି ଆଧାରରେ ପୁରୀ ତହସିଲ କୋର୍ଟରେ ଏକ କେସ୍ କରାଯିବ। କେଉଁ ପରିସ୍ଥିତିରେ ହୋଟେଲ ସମ୍ରାଟ ମାଲିକ ଅଚ୍ୟୁତା ମହାନ୍ତି ଦଖଲରେ ଅଛନ୍ତି, ତାଙ୍କ ପାଖରେ କ'ଣ କାଗଜପତ୍ର ରହିଛି, ସେ ନୋଟିସ୍ ଜାରି କରାଯିବ। ରାଜସ୍ୱ ବିଭାଗ ଏହାର କାଗଜପତ୍ର ଯାଞ୍ଚ କରିବ। ଯାଞ୍ଚ ପରେ ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ସଦର ତହସିଲଦାର କହିଛନ୍ତି। ସେହିପରି ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ତହସିଲ ପକ୍ଷରୁ ପ୍ରଦାନ କରାଯାଉଛି। ଗ୍ରାଉଣ୍ଡ ଫ୍ଲୋରରେ 43ଟି ଦୋକାନ ସହିତ ପ୍ରଥମ ମହଲାରେ ସମ୍ରାଟ ହୋଟେଲ, ଲୁଗା ଦୋକାନ ଏବଂ ବ୍ୟାଙ୍କ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ଲେଖାଯାଇଛି।
ସେ ଜାଗାର ସ୍ଥିତି କ'ଣ ଅଛି ଆମେ ତାକୁ ପରଖିଲା ପରେ ଜଣାପଡ଼ିଲା ଯେ ସେ ଜାଗାର ଟୋଟାଲ ଏରିଆଟା ହେଉଛି 25 ଡିସମିଲ। 25 ଡିସମିଲ ଭିତରେ ଆମର 3.5 ଡିସମିଲ ପାଖାପାଖି ତାଙ୍କର ଯେଉଁ ଆମର ଅଚ୍ୟୁତାନନ୍ଦ ମହାନ୍ତି ଯିଏ, ତାଙ୍କ ନାଁରେ ଅଛି। ସେ କୌଣସି ପ୍ରକାର ସେ ତାକୁ କରୁଛନ୍ତି, ଯେଉଁଟାକି ମନ୍ଦିର ପାଖାପାଖି ଅଛି, ଯେଉଁ ମହାଦେବ ମନ୍ଦିର ପଛପଟେ ଅଛି, ଏବଂ ଯେଉଁ ଫ୍ରଣ୍ଟ ଲାଇନ୍ ଯେଉଁଟା ଅଛି ସେଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫ ଖାତାରେ। କେଉଁ ବେସିସ୍ରେ ସେ ଜାଗାକୁ ସେ ଗଲେ ଏବଂ ଦଖଲ କଲେ ଏବଂ ସେ ଯେଉଁ 25 ବର୍ଷ ହେଲା, 20 ବର୍ଷ ହେଲା ତାକୁ ଦଖଲ କରିଛନ୍ତି, ସେ କେଉଁ ତାକୁ ଆମେ ତର୍ଜମା କରିବୁ। ସେ ଯାହା କ'ଣ କାଗଜ ଦେଉଛନ୍ତି ନୋଟିସ୍ ଇସ୍ୟୁ କଲା ପରେ ତାକୁ ଆମେ ତର୍ଜମା କଲା ପରେ ତାପରେ ଆମେ ତାର ଯାହା ନିଷ୍କର୍ଷ ବା ଅର୍ଡ଼ର ବାହାରିବ, ଫାଇନାଲ ଅର୍ଡ଼ରଟା ତାରି ଉପରେ ହିଁ ପର୍ଯ୍ୟବେସିତ ହେବ।